ବାପା, ବାପା!
କଣ ହେଲା ଝିଅ?
ବାପା, ମା କୁଆଡେ ଗଲେ ଯେ? ଏତେ ସମୟ ହେଲାନି, ଆସିଲେନି।
ତୁ ଚିନ୍ତା କରନି, ମା ଆସିଯିବେ। ଏଇ ତ ମା ଆସିଲେଣି ଆଉ।
ମା!
ହୋମୱାର୍କ କରିଦେଇଛୁ?
ହଁ, ମୁଁ କରିଦେଇଛି।
ତମେ ଶେଷରେ ଏତେ ତଳକୁ ଖସିଗଲ। ତମେ ଆମ ଘରେ ଦି ଓଳା କାମ କଲେ ତମ ଘରେ ଗୋଟେ ଟାଇମ ଚୁଲି ଜଳେ। ଶେଷରେ ଆମ ଘରୁ ଚୋରି କରିପାରିଲ। ତମେ ଏଇଟା କରିବ ବୋଲି ମୋର ଆଶା ନଥିଲା।
ହଁ ଆଜ୍ଞା, ଆମେ ଦି ଟାଇମ ଖଟିଲେ ଆମ ଘରେ ଗୋଟେ ଟାଇମ ଚୁଲି ଲାଗେ। ତା ବୋଲି ନୁହଁ ଯେ ଆମେ ଆପଣଙ୍କ ଘରୁ ଚୋରି କରିଛୁ। ଯୋଉ ଦିନ ଖାଇବା ପାଇଁ ନ ମିଳେ, ଆମେ ସେଦିନ ଭୋକିଲା ଶୋଇଯାଉ ପଛେ, ହେଲେ କାହା ଘରୁ କେବେ ଚୋରି କରିବୁ ନାହିଁ।
ହ୍ୟାଲୋ।
ପୁଅରେ, ସେ ସବୁ ଟଙ୍କା ମୁଁ ଅଲଗା ଜାଗାରେ ରଖିଦେଇଥିଲି, ମୋର ମନ ନଥିଲା। ଆଉ ସେ କାମ ବାଲାର କିଛି ଦୋଷ ନାହିଁ।
ମତେ କ୍ଷମା କରିବେ, ସେ ଜିନିଷ ଆମ ଘରେ ହିଁ ଥିଲା, ମୁଁ ଆପଣଙ୍କୁ ଭୁଲରେ କହିଦେଇଥିଲି।
ହଁ ଆଜ୍ଞା, ଆମେ ବଡ ବଡିଆ ଘରମାନଙ୍କୁ କାମ କରିବାକୁ ଯାଇଥାଉ, ନା କି ଚୋରି କରିବା ପାଇଁ। କାହିଁକି ନା ଆମେ ପର ଘର ଖଟିଲେ ଆମ ପରିବାର ଚଳେ।